ପାରାଦୀପ ଅଭିମୁଖେ ଓଡ଼ିଶା ବିଧାନସଭାର 131 ବିଧାୟକ। ବିଧାନସଭା ପରିସରରୁ ସ୍ୱତନ୍ତ୍ର ବସ୍ ଯୋଗେ ସମସ୍ତେ ଯାତ୍ରା କରିଛନ୍ତି। ବାଚସ୍ପତିଙ୍କ ସହ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ନେବା ପାଇଁ ନୌସେନାର ଅଧିକାରୀ ମଧ୍ୟ ବିଧାନସଭା ପରିସରକୁ ଆସିଥିଲେ। ମହିଳା ବିଧାୟକଙ୍କ ପାଇଁ ସ୍ୱତନ୍ତ୍ର ବସ୍ ହୋଇଛି। ଭାରତୀୟ ନୌସେନା ପକ୍ଷରୁ ବିଧାୟକମାନଙ୍କୁ ଆଇଏନ୍ଏସ୍ ଜଳସ୍ୱାରେ ସମୁଦ୍ର ଭିତରେ ନେଇ ବୁଲାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବନ୍ଦର ଗେଟ୍ ନମ୍ବର 5ରେ ବିଧାୟକମାନେ ଜାହାଜରେ ଚଢ଼ିବେ। ଚଳିତ ବର୍ଷ ବିଧାୟକମାନଙ୍କୁ ନେବା ପାଇଁ ନୌସେନା ଯୋଜନା କରିଛି। ଏତେ ସଂଖ୍ୟାରେ ବିଧାୟକ ଏକାଠି ପାରାଦୀପ ଆସିବା ପ୍ରଥମ ଘଟଣା। ଏହି କାର୍ଯ୍ୟକ୍ରମରେ ଯେମିତି କୌଣସି ସମସ୍ୟା ସୃଷ୍ଟି ନ ହୁଏ, ସେଥିପାଇଁ ନୌସେନା ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆଇଏନ୍ଏସ୍ ଜଳସ୍ୱ ହେଉଛି ଦେଶର ଦ୍ୱିତୀୟ ବୃହତ୍ତମ ଯୁଦ୍ଧ ଜାହାଜ। ଏହାର ବିଶେଷତ୍ୱ ହେଉଛି ଏହା ଉଭୟ ଜଳ ଓ ସ୍ଥଳରେ ଚାଲିପାରିବ। ଏହାର ଦୈର୍ଘ୍ୟ 570 ଫୁଟ ହୋଇଥିବା ବେଳେ ଉଚ୍ଚତା 100 ଫୁଟ। 27 ଜଣ ଅଧିକାରୀ, 380 ଜଣ ନାବିକଙ୍କୁ ମିଶାଇ ମୋଟ 1000 ଜଣଙ୍କୁ ନେଇପାରିବା ଭଳି ଏହି ଜାହାଜର କ୍ଷମତା ରହିଛି।
ଦ୍ୱାରା ଆମେ ଅନୁପ୍ରାଣିତ ହୋଇକରି ଭାରତ ଯୁଦ୍ଧ ଜାହାଜ କେମିତି ଯୁଦ୍ଧ ସମୟରେ ସମୁଦ୍ର ଭିତରେ ଯୁଦ୍ଧ କରନ୍ତି, ତାର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ନେବା ପାଇଁ ଓଡ଼ିଶା ବିଧାନସଭାର ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟା ଆଜି ପାରାଦ୍ୱୀପ ଅଭିମୁଖେ ଯାତ୍ରା କରୁଛୁ। 100 କିଲୋମିଟର ପ୍ରାୟ ସମୁଦ୍ର ଭିତରକୁ ୱାରସିପ୍ରେ ବସିକି ଭିତରକୁ ଯିବୁ। ସେମାନେ କେମିତି ଯୁଦ୍ଧ କରନ୍ତି, ତାକୁ ଦେଖିକିରି ଗୋଟେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ହେଇକି ଆସିବୁ।
ଇଏ ଏକ ନୂତନ ଅନୁଭୂତି। ମୁଁ ଧନ୍ୟବାଦ ଜଣେଇବି ଇଣ୍ଡିଆନ୍ ନେଭିଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଆମର ଓଡ଼ିଶା ବିଧାନସଭାର ମାନ୍ୟବର ବିଧାୟକମାନଙ୍କୁ ଏକ ନୂତନ ଅନୁଭୂତି, ଏକ ନୂତନ ଅନୁଭବ ପ୍ରଦାନ କରିବା ପାଇଁ ଆଜିର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି। ମାନ୍ୟବର ବାଚସ୍ପତିଙ୍କ ନେତୃତ୍ୱରେ ଓଡ଼ିଶା ବିଧାନସଭାର ବିଧାୟକମାନେ, ମନ୍ତ୍ରୀମାନେ ଆଜି ଯାଉଛୁ ଆମେ ପାରାଦୀପ। ମୁଁ ଭାବୁଛି ଆଜିର ଗସ୍ତ ନିଶ୍ଚିତ ଭାବେ ଏକ ନୂତନ ଅନୁଭୂତି ଆମମାନଙ୍କୁ ଦେବ।
ଇଏ ବଡ଼ ସୌଭାଗ୍ୟର କଥା। ନିର୍ବାଚନ ସମୟରେ ଆମେ ରଣକୌଶଳ କରୁଛୁ, ଯୁଦ୍ଧ ସମୟରେ ବି ରଣକୌଶଳ କରୁଛୁ। ଯୁଦ୍ଧ ସମୟରେ ଏ ପରିସ୍ଥିତିରେ ଏଠି ଜାତି ନାହିଁ କି ଧର୍ମ ନାହିଁ କି ଦଳ ନାହିଁ କି କିଛି ନାହିଁ। ସମସ୍ତେ ପ୍ରକୃତରେ ଆମେ ନିର୍ବାଚନ ସମୟରେ ଆମେ ଦଳ ଫଳ ଦେଖିବା କଥା। ନିର୍ବାଚନ ସରିଲେ ସବୁ ଭାଇ ଭାଇ ସ୍ନେହ, ଶ୍ରଦ୍ଧା, ମମତା, ପ୍ରେମ, ଶାନ୍ତି, ମୈତ୍ରୀରେ ଆମେ ବଞ୍ଚିବା କଥା। ସେଇ ହିସାବରେ ଆମେ ଏବେ ଯାଉଛୁ। ଯାହା ଯେମିତି ହବ ହବ। ସେଇଟା ଗୋଟେ ଯୁଦ୍ଧ କେମିତି ହେଉଛି, ଯୁଦ୍ଧରେ ଆମର ସୈନିକମାନେ ଦେଶକୁ ରକ୍ଷା କରୁଛନ୍ତି, ତାଙ୍କେ କିପରି ଭାବରେ ବ୍ୟବସ୍ଥା କରୁଛନ୍ତି ଏବଂ ତା ସହିତ ନିଜର ବ୍ୟବସ୍ଥା ଆମେ କରିକିରି ଆସିବୁ।
ନିଶ୍ଚିତ ଭାବରେ ଗୋଟେ ନୂଆ ଅନୁଭୂତି ଏବଂ ବିଧାନସଭାର ସମସ୍ତ ସଦସ୍ୟବୃନ୍ଦମାନେ, ମାନ୍ୟବର ସଦସ୍ୟମାନେ ଭାରତର ନୌବାହିନୀର ଯୁଦ୍ଧ ଜାହାଜରେ ଭ୍ରମଣ କରିବେ ଏବଂ ନୌସେନାକୁ ଆଉ କିଭଳି ଭାବରେ ଭଲ ଭାବରେ ଜାଣିବେ ଏବଂ ସଚେତନ ହେବେ। ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ପାଇଁ ଗୋଟେ ନୂଆ ଅଭିନବ ଅଭିଜ୍ଞତା ହେବ।
ଆମେ ସମସ୍ତେ ବିଧାୟକ ଏକ ହେଇକି ସେଠି ପହଞ୍ଚିବୁ। ଭାରତୀୟ ନୌସେନା, ଥଲସେନା ଏବଂ ବାୟୁସେନାର ଯେଉଁ ଆମର ସୈନିକ ଆମର ଦେଶକୁ ସୁରକ୍ଷା ଦେଉଛନ୍ତି, ତାଙ୍କର ଗୋଟିଏ ଦିନର ଜୀବନଶୈଳୀକୁ ଆଜି ଅନୁଭବ କରିବୁ। ଏତେ ମାତ୍ରାରେ ଜନତାଙ୍କ ସେବା କରିବାର ସମସ୍ତ ବିଧାୟକ ଆଜି ସେଇଠି ପହଞ୍ଚିବେ ଏବଂ ନିଶ୍ଚିତ ରୂପରେ ଏଇଟା ଅନ୍ୟମାନଙ୍କୁ, ଯେଉଁମାନେ ଦେଖୁଛନ୍ତି ଏଇଟା, ସେମାନଙ୍କୁ ଅନୁପ୍ରାଣିତ କରିବ।
ନିଶ୍ଚିତ ଭାବରେ ଦେଶ ପାଇଁ ସେମାନେ କିଭଳି ଭାବରେ ଜୀବନକୁ ବିପନ୍ନ କରିକି ଲଢ଼େଇ କରୁଛନ୍ତି ଏବଂ ବିଧାୟକ ବିଧାୟିକାମାନଙ୍କ ଭିତରେ ଦେଶପ୍ରେମ ଜାଗ୍ରତ ହେବ ଏବଂ ସେମାନେ ଦେଖିବେ ସୈନିକମାନେ କେଉଁଭଳି ପରିସ୍ଥିତିରେ ସେମାନେ ଲଢ଼େଇ କରୁଛନ୍ତି, ଦେଶ ପାଇଁ କିଭଳି ଭାବରେ ଜାଗ୍ରତ ଅଛନ୍ତି, ସେ କଥା ଏକ ନୂଆ ଅନୁଭୂତି ନେଇ ବିଧାୟକ ବିଧାୟିକାମାନେ ଆସିବେ।
ମୋ ପାଇଁ ତ ନୂଆ, ଯେହେତୁ ମୁଁ ନୂଆ ବିଧାୟିକା ହେଇକି ଆସିଛି। ଆଗରୁ ଜାହାଜ ବି ମୁଁ ଚଢ଼ି ନଥିଲି। ଆଜି ପ୍ରଥମ ଥର ସେଇ ସୌଭାଗ୍ୟ ମିଳୁଛି। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି, ଆମର ବାଚସ୍ପତି ମହୋଦୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ସେ ଏଇ ପ୍ରକାର ନୂଆ ଗୋଟେ କରିଲେ ଆଉ ଦେଖିବାକୁ ଗୋଟେ ମୌକା ମିଳିବ।
ଏକ୍ସପିରିଏନ୍ସଟା ଭଲ ଲାଗିବ ଆଉ ଯେଉଁଟାକି ଆମର ନେଭି କେମିତି ତାଙ୍କର ୱାର୍ ଟାଇମ୍ରେ ତାଙ୍କର ଆକ୍ଟିଭିଟିସ୍ କ'ଣ, ସେମାନେ କେଉଁ ପ୍ରକାର ଇଏ କରନ୍ତି, ଦେଶ ପାଇଁ କେମିତି ଲଢ଼ନ୍ତି, ଏସବୁ ଯାକ ଆମେ ଦେଖି।
ନିଶ୍ଚୟ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ। ଏଇଟା ଆସେମ୍ବଲିରେ ଆମର ମାନ୍ୟବର ବାଚସ୍ପତିଙ୍କର ସହଯୋଗରେ ସବୁ ବିଧାୟକମାନେ ଏଥିରେ ଯାଉଛୁ।
ନିଶ୍ଚୟ ନୌସେନାରେ କେଉଁଭଳି ଭାବରେ ଯୁଦ୍ଧ ଜାହାଜରେ କେମିତିକିନା ଗୋଟେ ସେଠି ଯୁଦ୍ଧ କରୁଛନ୍ତି, ସେ ସେନାମାନଙ୍କର ଆମେ ଯେଉଁ ଦେଶପ୍ରୀତି ଅଛି ତାକୁ କେମିତିକିନା ଦେଶ ଲାଗି ଲଢ଼ୁଛନ୍ତି, ତାକୁ ଆମେ ଦେଖିବୁ ଏବଂ ସବୁ ବିଧାୟକ ବିଧାୟକମାନଙ୍କର ଗୋଟେ ନୂଆ ଏକ୍ସପିରିଏନ୍ସ ନେଇ ଫେରିବୁ।
ନିଶ୍ଚିତ ଭାବରେ ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମର ପ୍ରିୟ ବାଚସ୍ପତିଙ୍କ ନେତୃତ୍ୱରେ ବହୁତ ସୁନ୍ଦର ପ୍ରୋଗ୍ରାମଟି ହେଇଛି। ପାରାଦୀପର ଜଳ ବିଭାଗ ଜଳସ୍ତରରେ ଯେଉଁ ସୈନ୍ୟମାନେ ଯେଉଁ କିପରି ଯୁଦ୍ଧ କରୁଛନ୍ତି ଏବଂ ସେମାନଙ୍କର ନୌସେନା କିଭଳି ଭାବରେ ଆମ ଦେଶକୁ ରକ୍ଷା କରୁଛନ୍ତି, ଆଜି ବହୁତ ଭଲ ଅଭିଜ୍ଞତା ଆମର ହେବ ନିଶ୍ଚିତ ଭାବରେ।